Monthly income, job and social media. ଜଣେ ଲେଖିଛନ୍ତି, ରାଭି ଓଡ଼ିଆ ବ୍ଲଗ୍ ସହିତ ଝଗଡ଼ା ହେଇଛି କି ନା ତମେ ତାଙ୍କୁ ଜାଣିନ? Please answer my question. ଆଉ ଜଣେ ଭାଇ ଲେଖିଛନ୍ତି, ବାଘକୁ ଏତେ ରୋଷ୍ଟ କରିବାର କାରଣ କ'ଣ? ବର୍ଷା ଆସୁନି ୟୁଟ୍ୟୁବ୍ ଭିଡ଼ିଓ ଉପରେ ଭାଇ ଭିଡ଼ିଓ ଆଣ। ବହୁତ ଜଲ୍ଦି ଆସିବ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ ଚାଲୁ।
ଜଣେ ଭାଇ, ଯାହାଙ୍କର ମୁଁ ଏଇଠି ଦେଖେଇ ଦେଉଛି, ସେ ମୋତେ କୋଶ୍ଚିନ୍ ତ ପଚାରିନାହାନ୍ତି, ସେ କହିଛନ୍ତି, ବ୍ରୋ, କେବେ BBSR meetup କର ଭାଇ, I am excited, love you, Baramunda ଆସ କେବେ। ଭାଇ, ମୁଁ ଭୁବନେଶ୍ୱରର ହିଁ, ତ ମିଟଅପ୍ କ'ଣ କରିବି? ଯେଉଁମାନେ ବି ଦେଖା କରିବାକୁ ଲିଟରାଲି ଚାହୁଁଛ, ମୁଁ ମୋଷ୍ଟଲି କେବେ କେବେ ତ ଇଭିନିଂରେ ବ୍ଲୁବେରୀରେ ଯାଇକି ବସିଯାଏ, ସଣ୍ଡେରେ ତ ମୋଷ୍ଟଲି ଯାଇକି ବସେ। ତ ଆପଣମାନେ ଯଦି ଚାହିଁଲେ 7, ଆଫ୍ଟର 7 ମୋତେ ପାଇଯିବେ ସେଇଠି। ଭାଇ, ତୁମ ରିଲେସନସିପ୍ କେମିତି ଷ୍ଟାର୍ଟ ହେଇଥିଲା? ଜେନେରାଲି ଗୋଟେ ସସ୍ପେନ୍ସ, ସେଇଟା ଟାଇମ୍ ଆସିଲେ ଜଣେଇବେ ଆରାମସେ। ଆଣ୍ଡ ଯେଉଁମାନେ ବି ଏଇସବୁ କୋଶ୍ଚିନ୍ ପଚାରୁଛନ୍ତି, କେବେ ମ୍ୟାରେଜ୍, ବହୁତ ସାରା କୋଶ୍ଚିନ୍ସ ଏଇ ଉପରେ ହିଁ ଆସିଥିଲା। ତ ଏବେ ଯାଏଁ କିଛି ଫିକ୍ସ ହେଇନି। ତ ଯେ ଫିକ୍ସ ହେବ ମୁଁ ଆପଣମାନଙ୍କୁ ଜଣେଇଦେବି। ମାନେ ଫିକ୍ସ ଇନ୍ the sense, ମାନେ ସବୁକିଛି ଫିକ୍ସ ଅଛି ଏଇସବୁ ଜିନିଷରେ, ବଟ୍ କେବେ ହେବ ସେଇଟା କିଛି ଫିକ୍ସ ହେଇନି, ତ ହେଲା ପରେ ଜଣେଇଦେବି। Does true love even exist? ହଁ, ମୋତେ ତ ଲାଗେ କି ଟ୍ରୁ ଲଭ୍ ଏକ୍ଜିଷ୍ଟ କରେ। ଇଭେନ୍ ସମସ୍ତଙ୍କ ଲାଇଫ୍ରେ ଟ୍ରୁ ଲଭ୍ ଅଛି, ଯେଉଁଟାକି ଟ୍ରୁ ଲଭ୍ ମୋ ମାନିବାରେ ମାଆଙ୍କର ଲଭ୍ ଯେଉଁଟା, ସେଇଟା ହିଁ ଟ୍ରୁ ଲଭ୍, ତା ଛଡ଼ା ଆଉ ତ କିଛି ନାହିଁ। ଦେନ୍ ଇଏ ଜଣେ ଭଉଣୀ ଲେଖିଛନ୍ତି, "You guys look too cute together, wondering how and when you guys met." ବହୁତ ଜଲ୍ଦି ଜଣେଇବି ଆଣ୍ଡ thank you for. ଆଉ ଜଣେ ଭାଇ ଲେଖିଛନ୍ତି, ବାଘକୁ ଏତେ ରୋଷ୍ଟ କରିବାର କାରଣ କ'ଣ? କାରଣ ସେ ନିଜେ ହିଁ, କାହିଁକିନା ମୁଁ ତା ସହିତ କେବେ ଲାଗିନଥିଲି, ସେ ମୋ ସହିତ ଲାଗିଥିଲା। ଖାଲି ସୋସିଆଲ୍ ମିଡ଼ିଆ ନାହିଁ, ସେ ମୋ ପର୍ସନାଲ୍ ଲାଇଫ୍ରେ ବି ଲାଗିଛି। ସୋ ତାର ବି ପ୍ରୁଫ୍ ଅଛି ମୋ ପାଖରେ। ସୋ ଆଉ ଏତେ ଖୋଲତାଡ଼ କରିବାର ନାହିଁ। ମୋ ସହିତ ପର୍ସନାଲ୍ ଲାଗିଲେ ତ ମୁଁ ଅବଭିୟସଲି ଲାଗିବି ଭାଇ, ମୁଁ ପବ୍ଲିକଲି ଲାଗିଲି। That's it. ଆଉ ଜଣେ ଭାଇ ଲେଖିଛନ୍ତି, ଭାଇ, କେତେ ଆଉ ସେ ବାଘକୁ ଘାଣ୍ଟିବ, ବିଚରା ବିଲେଇ ହେଇଗଲାଣି, ଟିକେ ରେଷ୍ଟ ଦିଅ। ତାପରେ ଜଣେ ଭାଇ ଲେଖିଛନ୍ତି, ଭାଇ, ତୁମ ଲାଇଫ୍ର best moments and do more roast on Mister Raut. ମୋ ଲାଇଫ୍ର ବେଷ୍ଟ ମୁମେଣ୍ଟ ସେମିତି ତ ସବୁ ମୁମେଣ୍ଟ ହିଁ ବେଷ୍ଟ ହିଁ ଥାଏ, ଏମିତି କିଛି କହିପାରିବିନି। ତାପରେ ଜଣେ ଭାଇ ବହୁତ ଥର ଲେଖିଲେଣି କି ଭାଇ, ତୁମର ଫେଭରେଟ୍ କାର୍ କେଉଁଟା? ଭାଇ, ସେମିତି କହିବାକୁ ଗଲେ ଯେତିକ ସ୍ପୋର୍ଟସ୍ କାର୍ ଅଛି ମୋତେ ବହୁତ ସବୁ ଜିନିଷ ଭଲ ଲାଗେ, ବଟ୍ ଯେଉଁ ଗାଡ଼ି ନିଜେ କିଣିପାରିବନି, ଯେମିତିକି ରୋଲ୍ସ ରଏସ୍ ମୁଁ କିଣିପାରିବିନି, ସେଇଟା ମୋ ଫେଭରେଟ୍, କାହିଁକିନା ବହୁତ ଏକ୍ସପେନ୍ସିଭ୍ ଭାଇ। I mean dream. ପଇସା କମାଇବାର ରାସ୍ତା ଟିକେ କୁହ। ରାସ୍ତା ଶୁଣ, ମୋତେ ବି ତ ଜଣା ନାହିଁ। I mean ଯେମିତି ପ୍ରଫେସନାଲିଜମରେ ଜବ୍ କର ଆଣ୍ଡ ବଗେରା କି ବିଜନେସ୍, ବଟ୍ ଏମିତି କିଛି ସର୍ଟକଟ୍ ତ ନାହିଁ, ମୋ ଜାଣିବାରେ ତ ନାହିଁ। ବର୍ଷା ଆସୁନି ୟୁଟ୍ୟୁବ୍ ଭିଡ଼ିଓ ଉପରେ ଭାଇ ଭିଡ଼ିଓ ଆଣ। ବହୁତ ଜଲ୍ଦି ଆସିବ। ଆଣ୍ଡ ମୁଁ ଏତେ ମାନେ ଡେଡିକେଟେଡ଼ଲି ଆଣିବି ବୋଲି ଭାବିନଥିଲି, ବଟ୍ ତାଙ୍କର ଗୋଟେ ଷ୍ଟୋରି ଜଣେ ଗୋଟେ ମେନସନ୍ କରିଥିଲେ, ଗୋଟେ ପିଲାଟେ କି ମୋ ନାଁକୁ ନେଇକି ଗୋଟେ ଝିଅଟେ ମେନସନ୍ କରିଥିଲା, ତ ସେଇଥିରେ ସେ ରାଇଟ୍ ଲେଖିଥିଲେ, ତ ଆଣିବାକୁ ତ ପଡ଼ିବ ହିଁ। ଭାଇ, ତୁମେ କେତେ ପାଠ ପଢ଼ିଛ ଆଣ୍ଡ କେଉଁ କଲେଜରେ ପଢ଼ୁଥିଲ? ମୋର ବିଟେକ୍ ସିଭିଲ୍ ଇଞ୍ଜିନିୟର, CV Raman କଲେଜରେ ମୁଁ ପାଠ ପଢ଼ୁଥିଲି। I mean 2019 pass out. And ଜଣେ ଭାଇ ପୁରା ଧମକ ଦେଲା ଭଳିଆ କହିଛନ୍ତି, ଦେଖ ଭାଇ, ବକବାସ ନାହିଁ, ସିଧା କଥା, ବାହାଘରକୁ ମନେ କରି ଭୋଜି ଖାଇବାକୁ ଡାକିବୁ। ହଉ ଭାଇ। ତାପରେ ଜଣେ ଲେଖିଛନ୍ତି, ଭାଇ, I love your YouTube videos, ବାକି କୋଶ୍ଚିନ୍ କିଛି ନାହିଁ ମୋ ପାଖରେ ପଚାରିବା ପାଇଁ, keep growing. Thank you dear. And ସିଏ ଆଉ ଥରେ ଲେଖିଛନ୍ତି କି wanna know that if I visit BBSR, ତ ଭାଇ ତୁମେ ଦେଖା କରିବ କି ଆମ ପରି ନାନୋ କ୍ରିଏଟର୍ ସାଙ୍ଗରେ? ଭାଇ, ସବୁ କ୍ରିଏଟର୍ ଗୋଟେ ୱାର୍ଡ଼ଟା ଲଗେଇଲା ନା, ସମସ୍ତେ ସମାନ ଭାଇ, କ୍ରିଏଟ୍ କରୁଛନ୍ତି ସମସ୍ତେ କ୍ରିଏଟର୍ସ। ନାନୋ, ମୁଁ ତ ନିଜେ ହିଁ ନାନୋ, ଆଉ କାହାକୁ କହିବି? ଭାଇ, ବଦମାସ ନ୍ୟୁଜ୍ ଚ୍ୟାନେଲ୍ ଉପରେ ଭିଡ଼ିଓ ଆସୁ। ଡେଫିନେଟଲି, କାହିଁକିନା ମୁଁ ବି ମୋର ସେ କଣ୍ଟେଣ୍ଟ ଭାବିଛି ହିଁ, ତ ଟିକେ ଭଲସେ ମସାଲା ନେଇକି ଆସିବା ତ ଡେଫିନେଟଲି ଆଣିବି। ମିଷ୍ଟର ରାଉତ ଆଉ ତୁମର ଝଗଡ଼ା କ'ଣ ପାଇଁ ହେଲା କୁହ ପ୍ଲିଜ୍।
ଭାଇ, ସେ ମୋ ପର୍ସନାଲ୍ ଲାଇଫ୍ ଭିତରେ ଲାଗିଥିଲା, ସେଇଥିପାଇଁ ଯାହା ବି ହେଇଥିଲା। ବଟ୍ ସିଏ ଟିକେ ମୋ ପଛରେ ବହୁତ ଗପେ, ତ ଆପଣମାନେ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଲାଗିବ କି ମୁଁ ଲାଗିଛି ବୋଲି, ବଟ୍ ଲିଟରାଲି ସିଏ ହିଁ ଲାଗିଥିଲା। ସିତୁନ ପ୍ରିୟା 321, ତାଙ୍କ ନେମ୍ ମେନସନ୍ କରିବା ପାଇଁ ଲେଖିଥିଲେ। ତ ଜଣେ ଲେଖିଛନ୍ତି, "भाई, मेरा फ्यूचर गटर में जाने की कंडीशन में है, प्लीज़ कुछ एडवाइस दे दो। I want to successful like you. I am not successful till now, I am struggling literally." ତ ଏମିତି କିଛି ବିଗିଡ଼େନି ଯେଉଁଥିରେ କି ପୁରା ଲାଇଫ୍ ବର୍ବାଦ ହେଇଯାଏ, ଗଟରରେ ପଳାଏ। ଯେଉଁ ଜିନିଷ ବିଗିଡ଼େ ତାକୁ ସୁଧାରିବାର ସୁଯୋଗ ବି ଦିଏ। ସୋ ସବୁକିଛି ଉପରବାଲା ହାତରେ, ସବୁକିଛି ଠିକ୍ ହେଇଯିବ। ତାପରେ ଜଣେ ଭାଇ ଲେଖିଛନ୍ତି, "ଭାଇ, ତୁମେ ସେ ମିଷ୍ଟର ରାଉତକୁ ଏତେ କ'ଣ ପାଇଁ ରୋଷ୍ଟ କରୁଛ? ଆଉ ଟିକେ ହାର୍ଡ଼ କରିକି ରୋଷ୍ଟ କର।" ଭାଇ, ଏତିକିରେ ତ ତାର ଫାଟିଲାଣି, ଆଉ କ'ଣ ହାର୍ଡ଼ କରିବି? ଜଣେ ଭାଇ ଲେଖିଛନ୍ତି, "Cute couple ever, but one question, ଆପଣଙ୍କ ଭିତରେ କେବେ ଝଗଡ଼ା ହୁଏନି?" ହୁଏ, ମାନେ ଖିଟମିଟ ଝଗଡ଼ା, ଛୋଟ ମୋଟ ଝଗଡ଼ା, ମାନେ ପର୍ସନାଲ୍ ଭିତରେ କିଛି ଝଗଡ଼ା ହୁଏନି। ଆଉଟସାଇଡ଼୍ କଥାକୁ ନେଇକି ଝଗଡ଼ା ହେଇଛି, ପର୍ସନାଲ୍ରେ କିଛି ଝଗଡ଼ା ହେଇନି। ଭାଇ, ତୁମ ୱାଇଫ୍ଙ୍କ ବାପ ଘର କେଉଁଠି? I am unmarried, literally unmarried. ତ ତାଙ୍କର ଏଇଠି ରସୁଲଗଡ଼ରେ ସେ ରୁହନ୍ତି। ମ୍ୟାରେଜ୍ ହେଲା ପରେ ଜଣାପଡ଼ିବ। ଜଣେ ଲେଖିଛନ୍ତି, ରାଭି ଓଡ଼ିଆ ବ୍ଲଗ୍ ସହିତ ଝଗଡ଼ା ହେଇଛି କି ନା ତମେ ତାଙ୍କୁ ଜାଣିନ? Please answer my question. ଆମ ଭିତରେ ସେମିତି କିଛି ଝଗଡ଼ା ହେଇନି। ଆଉ ଆମର ଯେଉଁ ଦେଖା ହେଉଛି କି କଥା ହେଉଛୁ, ସେଇଟା ପବ୍ଲିକରେ ଆସୁନି କି ପବ୍ଲିକ୍ ବାଲା ଦେଖୁନାହାନ୍ତି, ମିନ୍ ପବ୍ଲିକ୍ ଦେଖୁନି। ତ ଆପଣମାନଙ୍କୁ ଲାଗୁଛି ମେ ବି ଆମେ ମିଶୁନୁ, ବଟ୍ ସୋ ଏସବୁ ଏମିତି କିଛି ନାହିଁ କି ଝଗଡ଼ା ହେଇଛି, ମିଶୁନୁ, ଇଏ ସିଏ। Don't worry. How do you manage both office and cutie? କରିବାକୁ ପଡ଼େ, କ'ଣ କରିବା। ଭାଇ, ଆପଣ ଓନ୍ଲି ରୋଷ୍ଟ ଭିଡ଼ିଓ କ'ଣ ପାଇଁ ଆଣୁଛନ୍ତି? ରୋଷ୍ଟ ଭିଡ଼ିଓ ସହିତ ଡେଲି ରୁଟିନ୍ ଭିଡ଼ିଓ ଆଣନ୍ତୁ, ବେଟର୍ ହେବ। ଆକ୍ଚୁଆଲି ମୁଁ ଭାବିଛି କି ଗୋଟେ 30 ଡେଜ୍ ଭ୍ଲଗ୍, ଡେଲି ଭ୍ଲଗ୍ର ଚ୍ୟାଲେଞ୍ଜ ନେବି ବୋଲି। ଦେଖିବା, ଷ୍ଟାର୍ଟ କରିବା କାଲିଠାରୁ। ଆପଣମାନଙ୍କ ସପୋର୍ଟ ଯଦି ଭଲସେ ମିଳିଲା, ଦେନ୍ ଦେଖିବା କେମିତି ହେଉଛି କ'ଣ। ଜଣେ ଭାଇ ମୋତେ ଏଇ ମେସେଜଟା ଲେଖିଛନ୍ତି, "ଭାଇ, ତୋର ବହୁତ ଦେଖିବାକୁ ଇଚ୍ଛା, କେବେ ଆସ, ଭଲସେ ଦେଖେଇବି।" କେବେ ପିହୁଦିଙ୍କ ସହିତ ଝଗଡ଼ା ହେଲେ କିଏ କାହାକୁ ଫାର୍ଷ୍ଟ ମନେଇବାକୁ ଆସେ? ସିଏ ହିଁ ଆସେ, ମୁଁ ଜମା ମନେଇ ପାରେନି, ମୋତେ ମନେଇବା ହିଁ ଆସେନି। ଭାଇ, who is your role model? Shahrukh Khan. ତାଙ୍କର ସକ୍ସେସ୍, କଥାବାର୍ତ୍ତା ସବୁକିଛି ମୋତେ ଭଲ ଲାଗେ। ତାଙ୍କ ବହୁତ କିଛି ଇନ୍ସପିରେସନ୍ ମୋତେ ମିଳେ ତାଙ୍କଠୁ। So I love him literally. ଭାଇ, ଓଡ଼ିଆ ବାଇକର ଉପରେ କିଛି କୁହ। ଭାଇ, ସେ ମୋର ତ ବଡ଼ ଭାଇ ଭଳିଆ ହେବେ, ତାଙ୍କ ବିଷୟରେ କ'ଣ କହିବି? ଆପଣମାନେ ମୋ ବ୍ଲଗ୍ସରେ କେବେ ଦେଖିଥିବେ, ତାଙ୍କ ବ୍ଲଗ୍ସରେ ବି ମୋତେ ଦେଖିଥିବେ। ସୋ ଆର ଭଲ ବଣ୍ଡ ଗୋଟେ, ବଡ଼ ଭାଇ ସାନ ଭାଇର ଗୋଟେ ଭଲ ବଣ୍ଡ ଗୋଟେ ଆମ ଦୁଇ ଜଣଙ୍କର। When will you come to Puri? ଫେବୃଆରୀରେ ଡେଫିନେଟଲି ପୁରୀ ପ୍ଲାନ୍ ହେଉଛି ଆମର। ଆଣ୍ଡ ଯଦି ଯିବି, ଷ୍ଟୋରି ପକେଇବି। ଯେଉଁମାନେ ବି ଦେଖା କରିବାକୁ ଚାହୁଁଛନ୍ତି, ସେମାନେ ଆସିକି ଦେଖା କରିପାରିବେ। Monthly income, job and social media. ଝିଅଙ୍କୁ ଏଜ୍ ଆଣ୍ଡ ପୁଅଙ୍କୁ ତାଙ୍କ ସାଲେରୀ କେବେ ପଚାରିବା କଥା ନୁହଁ, ସୋ କନଫିଡେନ୍ସିଆଲ। ହଁ, सब तुम्हें बोलते हैं हैंडसम। ହଁ କି ନାଇଁ? ମ ହାର୍ଡ଼ ହେଇଗଲା। ବ୍ରୋ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ବାର ବାର ଦେଖେ। ଆପଣଙ୍କ ଠାରୁ ମୁଁ ବହୁତ କିଛି ଶିଖିବାକୁ ପାଇଛି। ଆପଣ ଏତେ ଭଲ କେମିତି ହେଲେ? Thank you for love and support. And ମୁଁ ଭଲ କି ଖରାପ ଜାଣିନି, ବାସ୍ ଯାହା ମୋତେ ଆସେ ମୁଁ ସେଇ ହିସାବରେ ଆଉ ଯେମିତି ମୁଁ ସେଇଟା ହିଁ ଲିଟରାଲି ମୁଁ ଶୋକେସ୍ କରେ। ଭାଇ, ତୁମେ କ'ଣ ପୁରୀରେ ରୁହ? ନା, ମୁଁ ଆକ୍ଚୁଆଲି ପୁରୀରେ ଜବ୍ କରୁଥିଲି ସେବେ ୱାନ୍ ଇୟର୍ ବିଫୋର୍। ଏବେ ଭୁବନେଶ୍ୱରରେ ରହୁଛି, କଟକରେ ଜବ୍ କରୁଛି। ଭାଇ, ବିବିଏସ୍ଆର୍ରେ କେଉଁଠି ରହୁଛ? ସେଲ୍ଫି ଗୋଟେ ନେବାର ଅଛି। ଭାଇ, ମୁଁ ଜେନେରାଲି ଡିଏନ୍ ରେଗାଲିଆ ପାଖରେ ମୋର ଘର ଆଣ୍ଡ ଭୁବନେଶ୍ୱରରେ ମୋତେ ପଟିଆ ସାଇଡ଼୍ରେ ପାଇଯିବେ ଇଭିନିଂ ଟାଇମ୍ରେ। ଭାଇ, ମୁଁ ତୁମ ବିଗ୍ ଫ୍ୟାନ୍, କେବେ ଦେଖା ହେବ କୁହ। ମୁଁ ତୁମର ସବୁ କପି କରୁଛି, ବଟ୍ ମୋର ଦାଢ଼ି ହେଉନି। It's genetic, brother. ମୁଁ କିଛି ଅଏଲ୍ ବଗେରା କିଛି ଲଗାଏନି, it's genetic. ତୁମ ୟୁଟ୍ୟୁବ୍ ପଇସା କେତେ? ବହୁତ କମ୍, ଯାହା ପ୍ରମୋସନ୍ସରୁ ମୋତେ ମିଳେ ବେଶୀ, ବଟ୍ ଅଦରୱାଇଜ୍ କାହିଁକିନା ମୋ ପାଖରେ ଟାଇମ୍ ନଥାଏ ୟୁଟ୍ୟୁବ୍ ଭିଡ଼ିଓଜ୍ ବନେଇବା ପାଇଁ। ବହୁତ ଇରେଗୁଲାର ମୁଁ ୟୁଟ୍ୟୁବ୍ ଭିଡ଼ିଓଜ୍ ପାଇଁ, ସୋ ଯାହା ମିଳେ ଆଉ।
ଭାଇ, ଦିଦିଙ୍କ ଫ୍ୟାମିଲି ସହିତ ତୁମ ରିଲେସନ୍ କ'ଣ? ବହୁତ ବଢ଼ିଆ, ବହୁତ ବହୁତ ହି ज़्यादा ଭଲ, କାହିଁକିନା ବହୁତ କ୍ଲୋଜ୍ ମୁଁ। Bro, why did you put your channel Bhubaneswar Munda? Actually ମୁଁ ବହୁତ ଥର ଚ୍ୟାନେଲ୍ ନେମ୍ ଡିସକ୍ଲୋଜ୍ କରିଛି କି ମୁଁ କ'ଣ ପାଇଁ ନାମଟା ଦେଇଥିଲି। ଆକ୍ଚୁଆଲି ମୁଁ ଭୁବନେଶ୍ୱର, ସେଥିପାଇଁ ଭୁବନେଶ୍ୱର ଦେଇଥିଲି। ଆଣ୍ଡ ମୁଣ୍ଡା ଏଥିପାଇଁ କାହିଁକିନା ମୁଁ ପଞ୍ଜାବୀ ମାନେ ଜେନେରାଲି ଦାଢ଼ି ଫାଢ଼ି ରଖନ୍ତି, ସୋ ସେଇଥିପାଇଁ ପଞ୍ଜାବୀରେ ଟୋକାକୁ ମୁଣ୍ଡା କୁହାଯାଏ, ତ ମୁଁ ଭୁବନେଶ୍ୱର ମୁଣ୍ଡା ସେଥିପାଇଁ ଦେଇଥିଲି। ୟୁଟ୍ୟୁବ୍ କେବେ ଆରମ୍ଭ କରିଥିଲ? ମୁଁ ୟୁଟ୍ୟୁବ୍ ତ ବହୁତ ମାନେ 2015ରେ ଷ୍ଟାର୍ଟ କରିଥିଲି। ସେତେବେଳେ ମୁଁ ମ୍ୟୁଜିକ୍ ଭିଡ଼ିଓଜ୍ ବନାଉଥିଲି। ମୋର ଭ୍ଲଗ୍ ଚ୍ୟାନେଲ୍ ଆପଣମାନେ ପୁରା ଡାଉନ୍ ଯାଇକି ଦେଖିପାରିବେ କି ମୁଁ ସର୍ଟ ଫିଲ୍ମସ୍ ବନାଉଥିଲି, ମ୍ୟୁଜିକ୍ ଭିଡ଼ିଓଜ୍ ବନାଉଥିଲି। ତାପରେ ଏଇ ଚ୍ୟାନେଲ୍ଟା କ୍ରିଏଟ୍ କଲି 2019ରେ, ଭ୍ଲଗ୍ ପାଇଁ ଓପନ୍ କରିଥିଲି। ବଟ୍ ଧୀରେ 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 ଭ୍ଲଗ୍ସ ବନେଇଲି। ତାପରେ ଲକଡାଉନ୍ ହେଇଗଲା, ଲକଡାଉନ୍ ପରେ ବନ୍ଦ ହେଇଗଲା ଚ୍ୟାନେଲ୍। ତାପରେ ଯେତେବେଳେ ପୁରୀରେ ଜବ୍ କଲି, ସେତେବେଳେ ରୋଷ୍ଟିଂ ଷ୍ଟାର୍ଟ କଲି ଆଣ୍ଡ ଆପଣମାନଙ୍କର ଭଲ ପାଇବା ବହୁତ ଜ୍ୟାଦା ମିଳିଲା। ଦେନ୍ ଏଇ ଚ୍ୟାନେଲ୍ଟା ରୋଷ୍ଟିଂ ହିଁ ରହିଗଲା ଆଉ ଭ୍ଲଗ୍ ଚ୍ୟାନେଲ୍ରେ ଭ୍ଲଗ୍ ଷ୍ଟାର୍ଟ କଲି। ଆଣ୍ଡ ଏବେ 30 ଡେଜ୍ ଚ୍ୟାଲେଞ୍ଜ ସେଇ ଭ୍ଲଗ୍ ଚ୍ୟାନେଲ୍ରେ ମୁଁ ନେବାକୁ ଯାଉଛି, ଡେଲି ଲାଇଫ୍ର ଗୋଟେ ଡେଲି ଭ୍ଲଗ୍, ଗୋଟେ 30 ଡେଜ୍ ଚ୍ୟାଲେଞ୍ଜ, ଯେଉଁଟାକି ଆପଣମାନଙ୍କ ସପୋର୍ଟ ବହୁତ ଜ୍ୟାଦା ଦରକାର। ଆଣ୍ଡ ଯେଉଁମାନେ ବି ଏଇଟା ସବୁ ମେସେଜ୍ କରିଛନ୍ତି କି ଭାଇ, ଆପଣଙ୍କ ଭିଡ଼ିଓଜ୍ ବହୁତ ପସନ୍ଦ, ଆମେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ସୋ ଫ୍ୟାନ୍ କେହି ନାହାନ୍ତି ମୋର, ସମସ୍ତେ family members. So thank you, thank you, thank you ବହୁତ ସାରା। ଆଣ୍ଡ ଏଇସବୁ ବହୁତ ସାରା ମେସେଜେସ୍ ଥିଲା, ବହୁତ ସାରାକୁ ମୁଁ ସ୍କିପ୍ କରିବାକୁ ପଡ଼ିଲା, କାହିଁକିନା ଭିଡ଼ିଓ ବହୁତ ହି ଲମ୍ବା ହେଇଗଲାଣି। अब ତକ୍ ତ ବହୁତ ବଡ଼ ଲମ୍ବା ହେଇଗଲାଣି। ସୋ ସବୁ କ୍ୱେଶ୍ଚନ୍କୁ ପିକ୍ କରିହେବନି, କିଛି ଗିନା ଚୁନା କ୍ୱେଶ୍ଚନ୍କୁ ମୁଁ ପିକ୍ କରିଛି। ଆଣ୍ଡ ରୋଷ୍ଟ ଭିଡ଼ିଓ ଏଇ ୱିକ୍ରେ ହିଁ ଆସିବ, ଗୋଟେ ଦୁଇଟା ତ ଡେଫିନେଟଲି ଆସିବ। ଆଣ୍ଡ ଯେମିତି ମୁଁ କହିଲି କି 30 ଡେଜ୍ର ଚ୍ୟାଲେଞ୍ଜ ଗୋଟେ ନେଉଛି, ସୋ ଆପଣମାନଙ୍କ ସପୋର୍ଟ ଆଣ୍ଡ ଭଲ ପାଇବା ଦରକାର। ଚଲୋ, ଆଜି ପାଇଁ ଏତିକି। ସୋ ଆଜି ହସେଇ ପାରିନଥିବି, କାହିଁକିନା ରୋଷ୍ଟ ନଥିଲା। କିଛି କ୍ୱେଶ୍ଚିନ୍ର ଆନ୍ସର୍ ଦେବା ବି ବହୁତ ଜରୁରୀ, କାହିଁକିନା ବହୁତ ଜଣ ପଚାରିଥିଲେ, ବହୁତ ଜଣ ଚାହୁଁଥିଲେ କିଛି କିଛି ଆନ୍ସର୍ ଜାଣିବା ପାଇଁ ମୋ ଥ୍ରୁ। ତ ଆଜିର ଭିଡ଼ିଓ ସେଇଥିପାଇଁ। ଚଲୋ, here is Bhubaneswar Munda signing out.